ଆଲୋ ସଖୀ, ତୁମେ ଜାଣିଛ?
ଆଲୋ, କଣ?
ସର୍ବସଖୀ ମାନେ ଏକତ୍ର ହୋଇ ଯମୁନାକୁ ସ୍ନାନ କରିବାକୁ ଯାଉଛି, ତାହେଲେ ହସ୍ତରେ କଣ ନେଇକରି ଯାଉଛି?
ତେଲ ହଳଦୀ।
ହଁ?
ନା ଲୋ, ତମେ କିଛି ଆଣନି ଲୋ। ମୋ ଦିଅର ସୁରାଟରେ ଅଛନ୍ତି, ଭଲ ଜିନିଷ ପଠେଇছে।
କଣ ଭଲ?
ଏ?
କଣ ମ?
କିଏ ମ? 150ରୁ ସାବୁନ।
ଆଲୋ, ଏଇଟା କଣ କିଲୋ?
ସେଟା କଣ ନୂଆ ସାବୁନ ବାହାରିଛି କିଲୋ?
ସର୍ବସଖୀ ମାନେ ଏକତ୍ର ହେଲେ, ସର୍ବସଖୀ ମାନେ ଏକତ୍ର ହେଲେ, ହଳଦୀ ତୈଳ ହସ୍ତେ ଧରିଲେ, ଯାଉଛନ୍ତି ଧୀର ଯମୁନାର ତୀର, ଯାଉଛନ୍ତି ଧୀର ଯମୁନାର ତୀର। ଯମୁନା ତୀରରେ ଆସିକି ପହଞ୍ଚିଗଲେ। ଏବେ କଣ କରିବା ଜାଣିଛ?
କରିବା?
ଅର୍ଡର କରିଛନ୍ତି ବସ୍ତ୍ରହରଣ ବିଷୟ ଆରମ୍ଭ କରିବା।
ହବା ପାଇଁ ଆଉ।
ତେଣୁକରି ଆମେ ଉଲଗ୍ନ ହୋଇକି ବସ୍ତ୍ର ଥୋଇଲେ ଯାଇକି ସ୍ନାନ କରିବା।
କରିବା ଆଉ।
ସଖିଲୁ, ତୁମେ ଜାଣିଛ, ଆଜି ତ ନିଆରା ସ୍ନାନ ଗୋଟେ ହବ, ତେଣୁକରି ଟିକେ ସାଇନି ବୋର୍ଡ ଚାରିପଟେ ମାର।
କଣ କିଲୋ?
ଅନ, କାଲି ଗୋଟେ ଚିତି ପହଳା ଦେଇ ଗାଧଉଥିଲେ, ଆଜି ଗୋଟେ ନୂଆ ଗାଧୁଆ।
ହଁ। କଣ
ଗାଧୁଆ କଣ କିଲୋ?
ଗାଧୁଆଟା, ଏଇ ଗାଧୁଆଟା ତମେ ଜାଣିନ।
ଆଲୋ, ଏଟା କଣ?
ମୁଁ ଶିଖେଇବି।
କହିଲୁ। କହିଲୁ।
ଏ ଗାଧୁଆ ହଉଛି ଚଡ଼ଚଡ଼ି ଗାଧୁଆ।
ଏ ବାବା!
ଚଡ଼ଚଡ଼ି ବୁଝିପାରୁଛ?
ନା, ବୁଝିପାରୁନୁ।
ଅନ, ଉପରକୁ ଏକ ଉପରକୁ।
ଗୋଡ଼।
ଉଲଗ୍ନ ହୋଇ ଥୋଇଲେ ବସ୍ତ୍ର। ଆଲୋ ସଖୀ, ଏବେ ବସ୍ତ୍ର ଥୋଇକି ଆମେ ଜଳରେ ପଶିଲେ। ତୁମେ ଜାଣିଛ ସଖିଲୁ?
ଆଲୋ, କଣ?
ମୋ କରଲୋ।
ହଁ।
ଅନ, ଦେଖ, ବର୍ତ୍ତମାନ ଗୋଟେ ନୂଆ ଗାଧୁଆ ଗାଧେଇବା।
ହଁ ଲୋ।
ଏଠିକି କେହି ଆସିବେନି ବୋଲି ସାବଧାନ କରିଦିଅ।
ଟିକେ ସାବଧାନ କରିଦିଅ।
ମୁଁ ଗୋଟେ ସାଇନ ବୋର୍ଡ ମାରୁଛି।
ମାର ମାରେ ମାରେ।
ସେ କଣ ଲେଖିଲି, ପ୍ରବେଶ ନିଷେଧ।
ନେ ଭୟ ଲାଗୁଛି, ଆଲୋ ସଖୀ, ମନେ ଭୟ ଲାଗୁଛି, ନନ୍ଦ ପୁଅ କାହ୍ନା ଗୃହେ ରହିଛି, ରେଖା କହୁଅଛି ଭୟ ନାହିଁ କିଛି, ରେଖା କହୁଅଛି ଭୟ ନାହିଁ କିଛି। ଯଶୋବତୀ କୋଳେ। ଆଲୋ ସଖୀ, କେବଳ ଜଣକୁ ଭୟ।
କିଛି ଭୟ କରନି।
ସେଇ ନଟକୁଟିଆକୁ ଭୟ।
ଅନ, ତମେ ଯୋଉ ବାଡ଼ିଖିଆକୁ ଭୟ କରୁଛ, ଅନ, ତମେ କିଛି ଭୟ କରନି, ମୁଁ ଅଛି। ବାଡ଼ିଖିଆକୁ ଠିଆରେ ଚୁପେଇବି।
ଚୋବେଇ ଦେବି ଆଉ କଣ?
ଆଲୋ ସଖୀ, ତୁମେ ଜାଣିଛ ତାଙ୍କ ମା କଣ କହିଲେ? ସଖା।
ତାଙ୍କ ମା କହିଲେ ବ୍ୟାଟ ଧର, ଆଉ ଯାହା ବାଡେଇବ ଛଅ ବାଡେଇବ।
ହଁ। ହଁ।
ଆଚ୍ଛା, ଦେଖ ମାର କୋଉ ଭଳିଆ ବୁଦ୍ଧି।
ମାର।
ପୁଅକୁ କହୁଛି ଛଅ ବାଡେଇବ। ଥରେ ପିଲା ଭଳିଆ ପିଲାମାନେ କୋଉ ଭଳିଆ ଅଛନ୍ତି ଅନ, ଯୋଉ ଭଳିଆ ଆଉଟ ସୁଇଂ ପକେଇବେ, ପିଲାର ତିନିଟା ଯାକ ଖାଡି ଉଠିବ।
ମାନେ ଉଡ଼ିଯିବ ତ, କହିବ ଏଟା ଆଉ।
ସଖିଲେ ଉଲଗ୍ନ ହୋଇ ଜଳେ ପଶିଲେ, ଉଲଗ୍ନ ହୋଇ ଜଳେ ପଶିଲେ, ଏକ କୁଆରେ ଚାହିଁ ହସିଲେ, ଜଳ ମରା ମାରି କେତେ ଥରା ଥରି, ଜଳ ମରା ମାରି କେତେ ଥରା ଥରି। ଆଲୋ ସଖୀ, ଏତେ ଦିନ ପରେ ନିଆରା ସ୍ନାନ କରୁଛ ଯେ ଆଜି ବହୁତ ମଜା ଲାଗୁଛି ଲୋ ସଖୀ।
କର।
କହନି ମ।
ମକର ଲୋ।
ହଁ।
ଏଇ ଗାଧୁଆଟା ମନ ମାନୁନି।
ଭଲ ସଖୀ ଦେଖ ବୁଡ଼ି ବୁଡ଼ିକି,
ଏକ ସଖୀ ଦେଖ ହୁରି ବୁଡ଼ିଛି,
ଏକ ସଖୀ ଦେଖ ବୁଡ଼ି ବୁଡ଼ିକି,
ଏକ ସଖୀ ଦେଖ ହୁରି ବୁଡ଼ିଛି,
ଆଉ ଏକ ସଖୀ ଗୋଡ଼ ଭିଡ଼ିଛି,
ଆଉ ଏକ ସଖୀ ଗୋଡ଼ ଭିଡ଼ିଛି,
ଗଜକୁ କୁମ୍ଭୀର ଧରିଲା ପଳାଏ,
ଗଜକୁ କୁମ୍ଭୀର ଧରିଲା ପଳାଏ,
ଗଜକୁ କୁମ୍ଭୀର ଧରିଲା ପଳାଏ,
ଗଜକୁ କୁମ୍ଭୀର ଧରିଲା ପଳାଏ।
ହ୍ୟାଲୋ ସଖୀ।
ହଁ।
ହଁ।
ପାଣି ଭିତରେ ମୋ ଗୋଡ କେମିତି ଭିଡୁଛ ଯେ ଅନ, ତମେ ଜାଣିନ ମୁଁ ଖରି ଲୋକ।
କହନି ଲୋ।
ଥରେ ଯଦି ହାତ ମାରିଦେବୁ ତିନି ଥର ଡେଇଁ ପଡ଼ିବ।
ଆଉ
ଏ ତାରିଣୀ ମନ ହ୍ୟାଲୋ ସଖୀ, ଏପରି ହେଲେ କଣ ହବ?
ହ୍ୟାଲୋ। ନା ନା ନା।
ସଖୀ, ତାହେଲେ ଜଳ କ୍ରୀଡ଼ା ଟିକେ କରିବାକୁ ପଡିବ।
କରିବା।
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ, ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ, ତାଙ୍କ ସଙ୍ଗେ ସର୍ବସଖୀ ଖେଳନ୍ତି, କହେ ପଞ୍ଚାନନ ଭଜିବ, କହେ ପଞ୍ଚାନନ ଭଜିବ। ଆଲୋ ସଖୀ, ତୁମେ ଜାଣିଛ ଏବେ ସ୍ନାନ କଲେ, ତୁମେ ଜାଣିଛ ସେଇ ଦଗାଦାର ନାଗର ବର 3 ମିନିଟ ଆହୁରି ଅଛି, ତେଣୁକରି ପଦଟିଏ ଆସିବ। 2 ମିନିଟ।
ଆମ ହଉ।
ଆମର ସେଇ ଟାଇମଟା ଗୋଟେ ପଳଉଛି।
ନାଇଁ, ତାଙ୍କର ଦିଟା ହେଲା, ଆମର ତିନିଟା ଅଛି ଆଉ।
ଦଗାଦାର ନାଗ ଭ୍ରମର।
ଧୀରେ।
ଆଲୋ ସଖୀ, ଜଳ ଭିତରେ ବସିକି ସ୍ନାନ କଲେ, କିନ୍ତୁ ଟାଇମ ଅଛି ବୋଲି ପଦଟିଏ ଗାଇବାକୁ ପଡିବ।
ଗାଇବା ଆଉ। ଆଉ।
ଦଗା।